ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ଠିକ୍ ଅଛି, ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard, LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ତ ଏଇଠି ଦେଖନ୍ତୁ, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Which device is used to measure the speed of a moving vehicle? ତ ଗୋଟିଏ ମୁଭିଂ ଭେହିକିଲ୍ର ସ୍ପିଡ୍ କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ ସ୍ପିଡୋମିଟର। ସ୍ପିଡ୍ କଥା କହିଛି, ତ ସ୍ପିଡ୍ ଆମେ କେମିତି ମେଜର କରିପାରିବା ନା ସ୍ପିଡୋମିଟର ଦ୍ୱାରା। ଠିକ୍ ଅଛି, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which device is used to measure the pressure of a gas? ତ ଗୋଟିଏ ଗ୍ୟାସ୍ର ପ୍ରେସର କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? 2 ନମ୍ବର ଆନ୍ସର କ'ଣ ହେଇଯିବ? ମାନୋମିଟର। ଠିକ୍ ଅଛି, ପ୍ରେସର କଥା କହିଛି। ଠିକ୍ ଅଛି, ଗ୍ୟାସ୍ର ପ୍ରେସର କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ ନା ମାନୋମିଟର। ଓକେ, ତାପରେ କ'ଣ ରହିଛି? Which instrument is used to measure the voltage of an electrical circuit? ତ ଇଲେକ୍ଟ୍ରିକାଲ ସାର୍କିଟ୍ରେ ଭୋଲ୍ଟେଜ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଭୋଲ୍ଟେଜ୍ କଥା କହିଛି, ଭୋଲ୍ଟମିଟର ହିଁ ଆନ୍ସର ହେବ। ଓକେ, ଭୋଲ୍ଟେଜ୍ରୁ ମନେ ରଖିବେ ଭୋଲ୍ଟମିଟର। ଏମିତି କିଛି ରିଲେଟ୍ କରିକି ମନେ ରଖିବେ, ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି, ତ 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ କ'ଣ ରହିଛି? Which instrument is used to measure the density of a liquid? ତ ଲିକ୍ୱିଡ଼ର ଡେନ୍ସିଟି କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? 4 ନମ୍ବର ଆନ୍ସର କ'ଣ ହେଇଯିବ? ହାଇଡ୍ରୋମିଟର। ଠିକ୍ ଅଛି, ଲିକ୍ୱିଡ଼ର ଡେନ୍ସିଟି ହାଇଡ୍ରୋମିଟର ଦ୍ୱାରା ମେଜର କରାଯାଇଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଟିକେ ମନେ ରଖିବେ। ଠିକ୍ ଅଛି, ତ ଏକ୍ଜାମରେ ଆପଣମାନଙ୍କୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତାପରେ କ'ଣ ରହିଛି? What instrument is used to measure the angle between two objects in the sky?
ତ ଆକାଶରେ ଦୁଇଟି ଅବଜେକ୍ଟ ମଧ୍ୟରେ ଏଙ୍ଗେଲ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ସେକ୍ସଟାଣ୍ଟ। ଓକେ, ଏ ୱାର୍ଡ଼ଟି ମନେ ରଖିବେ, ସେକ୍ସଟାଣ୍ଟ। ତ ଆକାଶରେ ଦୁଇଟି ଅବଜେକ୍ଟ ମଧ୍ୟରେ ଏଙ୍ଗେଲ ମେଜର କରିବା ପାଇଁ ସେକ୍ସଟାଣ୍ଟ ୟୁଜ୍ ହେଇଥାଏ। ଠିକ୍ ଅଛି। ତାପରେ କ'ଣ ରହିଛି? What device is used to measure the acidity or alkalinity of a solution? ତ ଗୋଟେ ସଲ୍ୟୁସନ୍ର ଏସିଡ଼ିଟି କିମ୍ବା ଆଲକାଲିନିଟି କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? ତ ଇଜି କ୍ୱେଶ୍ଚନ୍ ରହିଛି, ଯେଉଁମାନେ +2 ସାଇନ୍ସ କରିଥିବେ ସେମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବେ। ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? pH metre. ତ ଗୋଟେ ସଲ୍ୟୁସନ୍ର ଏସିଡ଼ିଟି ଏବଂ ଆଲକାଲିନିଟି pH metre ଦ୍ୱାରା ମେଜର କରାଯାଇଥାଏ। ଠିକ୍ ଅଛି। ତାପରେ କ'ଣ ରହିଛି? What instrument is used to measure the speed of a rotating object? ତ ଗୋଟିଏ ରୋଟେଟିଂ ଅବଜେକ୍ଟର ସ୍ପିଡ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟାକୋମିଟର। ତ ଗୋଟିଏ ରୋଟେଟିଂ ଅବଜେକ୍ଟର ସ୍ପିଡ୍ ଟାକୋମିଟର ଦ୍ୱାରା ମେଜର କରାଯାଇଥାଏ। ତାପରେ କ'ଣ ରହିଛି? What instrument is used to measure the brightness of celestial bodies? ତ ସେଲେଷ୍ଟିଆଲ, ସରି, ଅବଜେକ୍ଟ ଲେଖା ହେଇଛି ନା, ସେଲେଷ୍ଟିଆଲ ଅବଜେକ୍ଟସରେ ବ୍ରାଇଟନେସ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫଟୋମିଟର। ଠିକ୍ ଅଛି। ତ ସେଲେଷ୍ଟିଆଲ ଅବଜେକ୍ଟରେ ବ୍ରାଇଟନେସ୍ ଫଟୋମିଟର ଦ୍ୱାରା ମେଜର କରାଯାଇଥାଏ। ତାପରେ କ'ଣ ରହିଛି? Which instrument is used to measure the blood pressure of a person? ତ ଗୋଟେ ବ୍ୟକ୍ତିର ବ୍ଲଡ଼ ପ୍ରେସର କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ସାଇଗ୍ମୋମାନୋମିଟର। ଏ ୱାର୍ଡ଼ଟି ରହିଛି ସାଇଗ୍ମୋମାନୋମିଟର। ଓକେ, ସାଇଗ୍ମୋମାନୋମିଟର ଦ୍ୱାରା ବ୍ଲଡ଼ ପ୍ରେସର ମେଜର କରାଯାଇଥାଏ। ଇମ୍ପୋର୍ଟାଣ୍ଟ ରହିଛି, ଟିକେ ମନେ ରଖିଦେବେ। ତାପରେ କ'ଣ ରହିଛି? What device is used to measure the intensity of earthquakes? ଆର୍ଥକ୍ୱେକ୍ର intensity କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ସେସ୍ମୋମିଟର। ତ ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ସେସ୍ମୋମିଟର ଦ୍ୱାରା ମେଜର କରାଯାଇଥାଏ। ତାପରେ କ'ଣ ରହିଛି? Which device is used to measure the depth of water bodies like oceans and lakes? ତ ମହାସାଗର ହେଉ କିମ୍ବା ହ୍ରଦ ଗୁଡ଼ିକରେ ଯେଉଁ ୱାଟର ବଡ଼ିର ଡେପ୍ଥ କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ ପଚାରିଛି। ତ 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ସୋନାର। ଠିକ୍ ଅଛି। ତ ଓସିଆନ୍ସ ଏବଂ ଲେକ୍ର ୱାଟର ବଡ଼ିରେ ଡେପ୍ଥ ମେଜର କରିବା ପାଇଁ ସୋନାର ଡିଭାଇସ୍ ୟୁଜ୍ ହେଇଥାଏ। ଠିକ୍ ଅଛି। ସୋନାର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଠିକ୍ ଅଛି। ତାପରେ କ'ଣ ରହିଛି? Which of the following is a scalar quantity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସ୍କାଲାର କ୍ୱାଣ୍ଟିଟି ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ୱାର୍କ। ଠିକ୍ ଅଛି। ଫୋର୍ସ, ଭେଲୋସିଟି, ଆକ୍ସେଲରେସନ୍ ଏ ତିନୋଟି ହେଉଛି ଭେକ୍ଟର କ୍ୱାଣ୍ଟିଟି। ତ ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ ନା ଯାହାର କେବଳ ମାଗ୍ନିଚ୍ୟୁଡ଼ ରହିଥାଏ, ଯାହାର କେବଳ ମାଗ୍ନିଚ୍ୟୁଡ଼ ରହିଥାଏ। ଠିକ୍ ଅଛି। ତାକୁ ଆମେ ସ୍କାଲାର କ୍ୱାଣ୍ଟିଟି କହିଥାଉ। ଆଉ ଭେକ୍ଟର କ୍ୱାଣ୍ଟିଟି ହେଉଛି ଯାହାର ଉଭୟ ମାଗ୍ନିଚ୍ୟୁଡ଼ ଏବଂ ଡିରେକ୍ସନ୍ ଥାଏ। ଠିକ୍ ଅଛି। ତାକୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟି। ତ ୱାର୍କ ହେଉଛି କ'ଣ? ସ୍କାଲାର କ୍ୱାଣ୍ଟିଟି, ତାର କେବଳ ମାଗ୍ନିଚ୍ୟୁଡ଼ ରହିଛି। ଫୋର୍ସ, ଭେଲୋସିଟି, ଆକ୍ସେଲରେସନ୍ ତିନୋଟି ହେଉଛି ଭେକ୍ଟର କ୍ୱାଣ୍ଟିଟି, ସେମାନଙ୍କର ଉଭୟ ମାଗ୍ନିଚ୍ୟୁଡ଼ ଏବଂ ଡିରେକ୍ସନ୍ ରହିଛି। ଠିକ୍ ଅଛି। ତାପରେ ଇଜି କ୍ୱେଶ୍ଚନ୍ ରହିଛି, the SI unit of work is? Worker SI unit କ'ଣ ସମସ୍ତେ ଜାଣିଛନ୍ତି, ପୁରା ଇଜି କ୍ୱେଶ୍ଚନ୍। ଏମିତି ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ଆନ୍ସର୍ ହେଇଯିବ ଜୁଲ୍। ତ ୱାର୍କର SI unit ହେଉଛି ଜୁଲ୍। ତାପରେ ରହିଛି, which of the following metal has the maximum thermal conductivity? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲରେ ମ୍ୟାକ୍ସିମମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି? ଜବରଦସ୍ତ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ସିଲଭର। ତ ମନେ ରଖନ୍ତୁ, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସିଲଭର ଏମିତି ହେବ SILVER, L ଏଇଟା ଭୁଲ ହେଇଯାଇଛି। ଠିକ୍ ଅଛି। ତ ସିଲଭରରେ ମ୍ୟାକ୍ସିମମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି। ଓକେ। ତାପରେ ରହିଛି, which of the following is a good conductor of heat but bad conductor of electricity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହିଟ୍ର ଗୁଡ୍ କଣ୍ଡକ୍ଟର କିନ୍ତୁ ଇଲେକ୍ଟ୍ରିସିଟିର ବେଡ୍ କଣ୍ଡକ୍ଟର ପଚାରିଛି। 15 ନମ୍ବର ଆନ୍ସର ହେଇଯିବ ମିକା। ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର ଆଉ ଇଲେକ୍ଟ୍ରିସିଟିର ବେଡ୍ କଣ୍ଡକ୍ଟର। ଠିକ୍ ଅଛି। ତାପରେ ରହିଛି, hertz is the unit of? ତ ହର୍ଜ କାହାର ୟୁନିଟ୍ ପଚାରିଛି। ପୁରା ଗାଜର ହାଲୁଆ ଭଳିଆ କ୍ୱେଶ୍ଚନ୍। ଠିକ୍ ଅଛି। 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ଆଉ ତା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତାପରେ କ'ଣ ରହିଛି? Sound can not pass through, sound କାହା ଦେଇ ପାସ୍ କରିପାରିବ ନାହିଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଭ୍ୟାକ୍ୟୁମ୍। ସାଉଣ୍ଡ ଭ୍ୟାକ୍ୟୁମ୍ ଦେଇ ପାସ୍ କରିପାରିବ ନାହିଁ। ତାପରେ ରହିଛି, in which of the following speed of sound is maximum? ତ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସାଉଣ୍ଡର ସ୍ପିଡ଼ଟା ମ୍ୟାକ୍ସିମମ୍ ହେଇଥାଏ ପଚାରିଛି। ଓକେ, ଆନ୍ସର୍ କ'ଣ ହେଇଯିବ? ଷ୍ଟିଲ୍ ହେଇଯିବ। ଷ୍ଟିଲ୍ଟା ହେଉଛି ଗୋଟେ ସଲିଡ୍। ଠିକ୍ ଅଛି, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା in which of the following speed of sound, ମାନେ ସାଉଣ୍ଡର ସ୍ପିଡ଼ଟା କେଉଁଥିରେ ଅଧିକ ହୋଇଥାଏ? ଷ୍ଟିଲ୍ ମନେ ରଖିବେ। ଠିକ୍ ଅଛି, ଷ୍ଟିଲ୍ଟା ହେଉଛି ଗୋଟେ ସଲିଡ୍। ଓକେ, ତାପରେ କ'ଣ ରହିଛି? Which of the following gas is used in bulb? ତ ବଲ୍ବରେ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଗନ୍। ତ ବଲ୍ବରେ ଆର୍ଗନ୍ ଗ୍ୟାସ୍ ୟୁଜ୍ ହେଇଥାଏ। ତାପରେ ରହିଛି, which of the following gas was leaked in the Bhopal gas tragedy in December 1984? ତ 1984 ମସିହା ଡିସେମ୍ବର ମାସରେ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ସେଥିରେ କେଉଁ ଗ୍ୟାସ୍ ଲିକ୍ ହେଇଥିଲା ପଚାରିଛି। ଜବରଦସ୍ତ କ୍ୱେଶ୍ଚନ୍। 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ମିଥାଇଲ୍ ଆଇସୋସିଆନେଟ୍। ତ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ୍ ରହିଛି ଧ୍ରୁବ ରାଠି, ଠିକ୍ ଅଛି, ତ ଆପଣମାନେ ସେଇ ଚ୍ୟାନେଲ୍ରେ ଯାଇକି ଦେଖିବେ, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ଉପରେ ଗୋଟିଏ ଭିଡ଼ିଓ ରହିଛି, ଆନିମେସନ୍ ଭିଡ଼ିଓ। ମାନେ ସେଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି କେମିତି ହେଇଥିଲା। ଠିକ୍ ଅଛି, ଆଉ ଲୋକମାନେ କେତେ ହଇରାଣ ହେଇଥିଲେ, କେତେ ମରିଥିଲେ, କେତେ ବଞ୍ଚିଥିଲେ, ସବୁ ଜାଣିପାରିବେ। ତ ସେ ଷ୍ଟୋରି ଦେଖିଲେ ଆପଣମାନଙ୍କ ଆଖିର ଉପରେ ଲୁହ ଆସିଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣମାନେ ସେଇ ଭିଡ଼ିଓଟି ଥରେ ନିହାତି ଦେଖିବେ। ଓକେ, ତାପରେ କ'ଣ ରହିଛି? Main constituent of air is, ଏୟାରରେ main constituent କ'ଣ ପଚାରିଛି। 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ନାଇଟ୍ରୋଜେନ୍, ପାଖାପାଖି 78% ରହିଛି। ଓକେ, ତାପରେ ରହିଛି, which of the following does not provide any energy? ନିମ୍ନଲିଖିତ ମଧ୍ୟରୁ କିଏ କୌଣସି ବି ଏନର୍ଜି ପ୍ରୋଭାଇଡ଼ କରେ ନାହିଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଯେ ଭିଟାମିନ୍ସ, ଫ୍ୟାଟ୍ସ, ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍, ଏ ତିନୋଟି ଏନର୍ଜି ପ୍ରୋଭାଇଡ଼ କରିଥାନ୍ତି, କିନ୍ତୁ ଭିଟାମିନ୍ କିଛି ବି ଏନର୍ଜି ପ୍ରୋଭାଇଡ଼ କରିନଥାଏ। ତ ଆପଣମାନେ ଆଉ ଭିଟାମିନ୍ ଖାଇବେ ନାହିଁ। ଠିକ୍ ଅଛି, ତାପରେ କ'ଣ ରହିଛି? Which enzyme converts proteins? ତ କେଉଁ ଏନଜାଇମ୍ ପ୍ରୋଟିନ୍ କନଭର୍ଟ କରିଥାଏ ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? Pepsin. Pepsin enzyme proteins convert କରିଥାଏ। ଓକେ, ତାପରେ ରହିଛି, Scurvy is a disease of, scurvy କାହାର ଗୋଟିଏ ରୋଗ ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ସ୍କିନ୍। ତ ଦେଖନ୍ତୁ, ସ୍କର୍ଭି କାହା ଦ୍ୱାରା ହେଇଥାଏ ନା ଭିଟାମିନ୍ ସିର ଅଭାବରେ ହେଇଥାଏ। ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଆସ୍କର୍ବିକ୍ ଏସିଡ୍, ମନେ ରଖିବେ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି, ଯେଉଁ କ୍ୱେଶ୍ଚନ୍ ବି ଆସୁଛି ଆପଣମାନେ ଟିକେ ତା ରିଲେଟେଡ଼୍ କ୍ୱେଶ୍ଚନ୍ ଟିକେ ମନେ ରଖିବେ ସବୁ। ଠିକ୍ ଅଛି, ତ ସ୍କର୍ଭିଟା ସ୍କିନ୍ର ଗୋଟିଏ ରୋଗ। ସ୍କର୍ଭି ଭିଟାମିନ୍ ସିର ଅଭାବରେ ହେଇଥାଏ। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ତାପରେ ରହିଛି, which of the following is known as body builder? ନିମ୍ନଲିଖିତ ମଧ୍ୟରୁ କାହାକୁ ବଡି ବିଲ୍ଡର କୁହାଯାଏ? ଆନ୍ସର୍ କ'ଣ ହେଇଯିବ? ପ୍ରୋଟିନ୍। ପ୍ରୋଟିନ୍କୁ କୁହାଯାଏ ବଡି ବିଲ୍ଡର, ମନେ ରଖିବେ। ତାପରେ ରହିଛି, the element which is the most abundant in the human body is? ତ ହ୍ୟୁମାନ୍ ବଡ଼ିରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣ ରହିଛି ପଚାରିଛି। 26 ନମ୍ବର ଆନ୍ସର୍ ହେଇଯିବ ଅକ୍ସିଜେନ୍। ତ ହ୍ୟୁମାନ୍ ବଡ଼ିରେ ଅକ୍ସିଜେନ୍ଟା ଅଧିକ ପରିମାଣରେ ରହିଛି। ତାପରେ ରହିଛି, the vitamin that helps in blood clotting is? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? Most important question. Vitamin K ହେଇଯିବ। ଭିଟାମିନ୍ କେ କ'ଣ କରିଥାଏ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଓକେ, ତାପରେ ରହିଛି, which one of the following gives energy to our body? ତ ନିମ୍ନଲିଖିତ ମଧ୍ୟରୁ କିଏ ଆମ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରିଥାଏ? ଆନ୍ସର୍ କ'ଣ ହେଇଯିବ? କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ ଆମ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରିଥାଏ, ସେଥିପାଇଁ ଖେଳାଳିମାନଙ୍କୁ ସବୁବେଳେ କାର୍ବୋହାଇଡ୍ରେଟ୍ ଦିଆଯାଇଥାଏ। ଓକେ, କାହିଁକିନା ଏକ୍ସଟ୍ରା ଏନର୍ଜି ପ୍ରୋଭାଇଡ଼ କରିଥାଏ ସେ। ତାପରେ ରହିଛି, which one of the following cells produce antibodies? କେଉଁ ସେଲ୍ ଆଣ୍ଟିବଡ଼ିଜ୍ ପ୍ରଡ୍ୟୁସ୍ କରିଥାଏ ପଚାରିଛି। 29 ନମ୍ବର ଆନ୍ସର୍ କ'ଣ ହେଇଯିବ? Lymphocytes. Lymphocyte cell antibodies produce କରିଥାଏ। ଓକେ, ତାପରେ କ'ଣ ରହିଛି? Which one of the following animal is called farmer's friend? ତ କେଉଁ ପ୍ରାଣୀକୁ କୃଷକର ବନ୍ଧୁ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେଇଯିବ? ଆର୍ଥୱାର୍ମ। ଆର୍ଥୱାର୍ମର ଓଡ଼ିଆ ହେଉଛି ଜିଆ ବା କେଞ୍ଚୁଆ। ଠିକ୍ ଅଛି, ତ ଆପଣମାନେ ଦେଖିଥିବେ ଯେଉଁମାନେ ଖଡ଼ା ପକାନ୍ତି ମାଛ ଧରିବା ପାଇଁ, ତ ସେମାନେ ସେ କେଞ୍ଚୁଆକୁ ସେଇ ଛୁଞ୍ଚିର ଅଗରେ ଲଗେଇଥାନ୍ତି। ଠିକ୍ ଅଛି, ତ ସେଇଟା ହେଉଛି ଆର୍ଥୱାର୍ମ, ଠିକ୍ ଅଛି। ଆର୍ଥୱାର୍ମର ଓଡ଼ିଆ ହେଉଛି ଜିଆ ବା କେଞ୍ଚୁଆ। ତ ଆର୍ଥୱାର୍ମକୁ କୁହାଯାଏ କୃଷକର ବନ୍ଧୁ। ତାପରେ ରହିଛି Blue Revolution is related to. Blue Revolution କାହା ସହିତ ରିଲେଟେଡ୍ ପଚାରିଛି। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।